ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆଂଶକୁ। Good morning to you all. ଆଉ ସମସ୍ତେ କେମିତି ଅଛନ୍ତି? ଏବେ ଆକ୍ଚୁଆଲି 6:30 ହେଇଛି, ମୁଁ ଉଠିଲିଣି 5:30ରୁ। ତ ପ୍ରୋବ୍ଲେମ୍ ହେଲା, ଆଂଶ ଉଠେ 9ଟା ବେଳେ, କିନ୍ତୁ ଆଜି ଉଠି ଯାଇଛି 5:30 ବେଳକୁ। 5:30 ବେଳକୁ ସେ ଉଠେ, କିନ୍ତୁ ଶୋଇପଡ଼େ। ଟିକେ ନାକୁ ତାକୁ ଶୁଆଇଦେଲେ ସେ ଶୋଇପଡ଼ିବ। ମୁଁ ଏବେ ତାକୁ ଶୁଆଇକି ଆସିଲା ବେଳକୁ ପୁରା ଘଣ୍ଟାଟେ ହେଇଗଲା, 6:30 ହେଇଗଲା। ମୁଁ ଏବେ ଛାତ ଉପରକୁ ଆସିଛି। ତ ସକାଳୁ ସକାଳୁ ଟିକେ ଛାତ ଉପରେ ଏମିତି ବାସ୍ ଟିକେ ୱାକ୍ କଲେ ଭଲ ଲାଗେ। ବାହାରକୁ ତ ଯାଇ ହେଉନି, କାହିଁକିନା ବର୍ଷା ହେଇକି ବାହାରେ ଏତେ ପାଣି ହେଇଯାଇଛି, ତ ଶୁଖିବାକୁ ଟିକେ ଟାଇମ୍ ଲାଗିବ। ତ ସେଥିଲାଗି ମୁଁ ଛାତ ଉପରେ ଟିକେ ୱାକ୍ କରେ। ଇଏ ବି ସକାଳୁ ଉଠିକି ଛାତ ଉପରେ ୱାକ୍ କରନ୍ତି, ପାଣି ଦିଅନ୍ତି। ତ କାଲି ରାତିରେ ଯେହେତୁ ଶୋଇବା ପାଇଁ ବହୁତ ଲେଟ୍ ହେଇଗଲା। ମାନେ ସକାଳୁ ସକାଳୁ ଉଠନ୍ତି, ମୋତେ ଟିକେ କମେଣ୍ଟ କରିକି ଜଣେଇବେ, କାହିଁକିନା ମୁଁ ନର୍ମାଲି ଉଠେ 7ଟା ବେଳେ। ତ 7ଟା ନୁହେଁ, 6:30ରେ ଉଠେ। ତ ଏପଟ ସେପଟ ହେଇକି 7ଟା ବାଜେ। କିନ୍ତୁ ଏବେ ମୁଁ ଆଉ ଏତେ ଲେଟ୍ କରୁନି, କାହିଁକିନା ବହୁତ ସାରା ରେସ୍ପନ୍ସିବିଲିଟି ମୋ ଉପରେ ରହୁଛି। ଆଉ ସକାଳୁ ସକାଳୁ ବାପା ଯାଉଛନ୍ତି ଅଫିସକୁ, ବାପାଙ୍କର ମର୍ଣ୍ଣିଂ ସିଫ୍ଟ, ମାନେ ମୋ ଶ୍ୱଶୁର। ତ ତାଙ୍କ ପାଇଁ ଖାଇବା ପିଇବା, ପୂଜା ଆଣ୍ଡ ଅଲ୍, ତାପରେ ଆଂଶର ଖାଇବା, ତାପରେ ଦିଅରର ଖାଇବା, ସେ ବି ଟିଫିନ୍ ନେଇକି ଯିବେ। ଆଉ ସମସ୍ତଙ୍କର ଖାଇବା ପିଇବା, ଏମିତି ସବୁ ବ୍ରେକଫାଷ୍ଟ ବନେଇକି ସବୁ ଇଏ କଲା ବେଳକୁ ବହୁତ ଲେଟ୍ ହେଇଯିବ 7ଟାରେ ଉଠିଲେ। କି ଟିକେ ସକାଳୁ ଉଠିଲେ ଟାଇମ୍ ମ୍ୟାନେଜ୍ ହେଇଯିବ। ଷ୍ଟିଲ୍ ଟାଇମ୍ ମ୍ୟାନେଜ୍ ହେଇପାରୁନି, କାହିଁକିନା ବହୁତ ସାରା କାମ ରହିଯାଉଛି ତା ଭିତରେ, ଟାଇମ୍ଟାକୁ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଯାଉଛି। ତା ସାଙ୍ଗରେ ଆଂଶକୁ ଏକୁଟିଆ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ, କାହିଁକିନା ଯିଏ ଯାହା କାମରେ ବ୍ୟସ୍ତ ରହିଲେ, ଆଉ ଇଏ ତାଙ୍କର ଅଫିସ୍ ତ ଦିନ ସାରା ଥାଏ, ତାପରେ ବାପାଙ୍କର ବି ଅଫିସ୍, ତାପରେ ମୋ ଦିଅର ଝିଣ୍ଟିର ତାଙ୍କର ବି ଅଫିସ୍। ତ ମୁଁ ଏକୁଟିଆ ଆଂଶକୁ ସମ୍ଭାଳିଲା ବେଳକୁ ସବୁ କାମ ଏପଟ ସେପଟ ହେଇଯାଏ। ତ ଦେଖନ୍ତୁ, ଏବେ ସକାଳେ ଭ୍ୟୁଟା କେତେ ସୁନ୍ଦର ଲାଗୁଛି, ମୁଁ ଆପଣଙ୍କୁ ଦେଖାଉଛି। ସକାଳୁ ସକାଳୁ ଆକ୍ଚୁଆଲି ଉଠିବା କଥା, ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଏଇଠି ଦେଖନ୍ତୁ, ଘର ଆଗରେ କେମିତି ପାଣି ହେଇଛି ଆମର ଦୁଆର ମୁହଁ ସାମ୍ନାରେ। ଯାଇ ହେବ, ମାନେ ଚାଲିକି ଯାଇ ହେବ, କିନ୍ତୁ ଗୋଡ଼ଟା ବୁଡ଼ିଯିବ କାଦୁଅ ପାଣିରେ। ଏଇଠି ଗଛ ଗୁଡ଼ାକ, ଛୋଟ ଛୋଟ ଫୁଲ ଗଛ। ଆଉ ଏବେ ସେମାନେ ଉଠି ନାହାନ୍ତି, ତାଙ୍କ ଟାଇମ୍ ହେଇନି। ମୋର ଗୋଟେ ଟାଇମ୍ ଲ୍ୟାପ୍ସ ସିରିଜ୍ ପଡ଼ିଛି ମୋ ବ୍ଲଗ୍ରେ, ତ ସେଇଟା ଆପଣ ଯାଇକି ଦେଖିବେ। ଆକ୍ଚୁଆଲି ଇଏ 2 ଘଣ୍ଟା କି 3 ଘଣ୍ଟା ଦେଇକି ସେ ଭିଡ଼ିଓଟା ସୁଟ୍ କରିଛନ୍ତି। ମାନେ ଏଇ ବର୍ଡ଼ସ୍ ଗୁଡ଼ାକ ଫ୍ଲାୱାର ହେଉଛନ୍ତି। 33 ସେକେଣ୍ଡସର କି 34 ସେକେଣ୍ଡସର ବ୍ଲଗ୍ଟା, ବ୍ଲଗ୍ ତ ନୁହେଁ, ଗୋଟେ ସର୍ଟସ୍ ଟାଇପ୍ର। ତ ସେଇଟା ଆପଣ ଦେଖିବେ, ବହୁତ ଭଲ ଲାଗିବ। ପୁରା ଲାଇଭଲି, ମାନେ ଆପଣଙ୍କୁ ଖୁସି ଲାଗିବ ଦେଖିକି କି ଏମିତି ଆମେ ଯେମିତି ଶୋଇକି ଉଠୁଛୁ, ସେମିତି ବି ଫୁଲ ଗୁଡ଼ାକ ସବୁ ଶୋଇକି ଉଠୁଛନ୍ତି। ତ ଠିକ୍ ଅଛି, ମୁଁ ଏବେ ତ ରଖୁଛି, କାହିଁକିନା ଏବେ ମୋର ବହୁତ ସାରା କାମ ଅଛି, ଗାଧେଇ ପାଧେଇକି ପୂଜା କରିବାର ଅଛି। ତ ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ ଆପଣଙ୍କ ସାଙ୍ଗରେ କଥା। ଏଇଠି ଦେଖନ୍ତୁ, ବିରି ଚାଉଳ ରଖିଥିଲି ପକେଇକି ରାତିରେ, ତ ତାକୁ ଏଇନା ସକାଳୁ ସକାଳୁ ବାଟିକି ରଖିବି।
ଗୋଟେ ଥର ବାଟିଛି, ତ ଭାବିଲି କି ଟିକେ ସୁଟ୍ କରିଦେବା। ଆଜିର ବ୍ରେକଫାଷ୍ଟ ପିଠା। ତ ଏଇଠି ଆମ କ୍ଷୀର ଆସିଯାଇଛି, ଆଉ କ୍ଷୀରବାଲା କହିଥିଲା କଦଳୀ ଆଣିବ ବୋଲି, କଞ୍ଚା କଦଳୀ। କଞ୍ଚା କଦଳୀ ଆଣିଛି। ତ ମୁଁ ଏବେ ପ୍ରିପେୟାର କରିବି ବୁଟ ଚଟଣି। ତ ତା ପାଇଁ ମୁଁ ନେଇଯାଇଛି ଏଇଠି ରସୁଣ ଟିକେ, ଅଦା ଟିକେ। ଆକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ତାପରେ ଭୃସଙ୍ଗ ପତ୍ରର ଛୁଙ୍କ ଦେବି। ଭୃସଙ୍ଗ ପତ୍ର, ସୋରିଷ, ତାର ଛୁଙ୍କ ଦେବି। ତ ଏଇଠି ମୁଁ ଆଂଶ ପାଇଁ ପାଣି ବସେଇଛି। ଏଇଟା ହେଲା ଆକ୍ୱାଗାର୍ଡ଼ ପାଣି। ତଥାପି ସେ ଗରମ କଲେ, ଗରମ କରି ତାକୁ ଟିକେ ଥଣ୍ଡା କଲେ ସେ ଯାଇକି ପିଇବ। ଆଉ ଏଇଠି ମୁଁ ଇଡ଼ଲି ବସେଇ ଦେଇଛି। ତ ଆଜିର ବ୍ରେକଫାଷ୍ଟ ହେଲା ଇଡ଼ଲି ଆଉ ବୁଟ ଡାଲି ଚଟଣି। ଆଉ କାଲି ପୂଜାରେ ବହୁତ ସାରା ମିଠା ମିଳିଛି। ବୁଟ ଡାଲି ଚଟଣି ୱିଥ୍ ମିଠା ଆଉ କ୍ଷୀର, ଏଗୁଡ଼ା ସବୁ ବ୍ରେକଫାଷ୍ଟରେ ହେଇଯିବ। ତ ଏଇଥିରେ ମୁଁ ଭାଜି ଦେଇଛି ବୁଟଟାକୁ। ତାପରେ ଏଥିରେ କଞ୍ଚା ଲଙ୍କା ଆଉ ଜିରା ଟିକେ ପକାଇ ଦେଇଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଆମେ ଭୃସଙ୍ଗ ପତ୍ର ଆଉ ସୋରିଷ ଦେଇକିନା ବଘାରିବା। ଏବେ ଚଟଣିଟା ରେଡ଼ି ହେଇଗଲା, ବଘରା ବି ହେଇଗଲା। ତ ଇଡ଼ଲି ସର୍ଭ କରିବା। ମୁଁ ଏବେ ଖାଇବା ନେଇକି ଯାଉଛି ଆଶିଷଙ୍କ ପାଇଁ। ଏଇଠି ତମ ପାଇଁ ଖାଇବା ରହିଲା। ହେଲା, କାମ କରୁଛ?
ପ୍ରବଳ କାମ।
କ'ଣ କରୁଛ?
ହବ ଆଜି ଭିଡ଼ିଓ ଛଡ଼ା ହବ ନା।
ବ୍ରସ୍ କରୁଛ 11ଟା ବେଳକୁ?
11ଟା କୋଟି ବାଜିଲାଣି, 10 ମିନିଟ୍ ଅଛି ବା।
ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଯାଉଛି ତଳକୁ। ହେଲା, ପୁଅ ଅଛି ଏଠି। ଆଂଶକୁ ଦେଖନ୍ତୁ ସେ କେମିତି ହେଉଛି। ଏବେ ଶୋଇକି ଉଠିଲା, 9:30 ହେଲାଣି, ବାବୁ ଉଠିଲେ। ତ ଏବେ ମୁଁ ଯାଉଛି ଅଂଶକୁ ଗାଧେଇ ଦେବି। ଗାଧେଇ ସାରିକି ଆମେ ଗୋଟେ ଜାଗାକୁ ବାହାରିବୁ। ସେଇଟା ହେଲା ଆମର ପିଇସି ନାନୀଙ୍କ ଘର, ମାନେ ଆଶିଷଙ୍କର ପିଇସି ନାନୀଙ୍କ ଘର। ସେଇଠି ଆଜି ପିଇସାଙ୍କର ଶ୍ରାଦ୍ଧ ଅଛି। ତ ଶ୍ରାଦ୍ଧରେ ସେଇଠି ତାଙ୍କର ଯାହା ବି ଲଞ୍ଚ ହେଇଥିବ ସେଇଠି ହିଁ ଖାଇବୁ। ଆଉ ଏବେ ଆଉ କିଛି କିଛି ରୋଷେଇ ଘରର କାମ ଅଛି, ସେଗୁଡ଼ାକ ମୁଁ ସାରିକି ତାପରେ ନେକ୍ସଟ ଆଂଶର ଖାଇବା ପ୍ରିପେୟାର କରିବି। ତାକୁ ଖୁଆଇକି ସେଇଠି ନେଇକି ହିଁ ଯିବି। Bye. Ansh, where is your head? Ansh, where is your head? Head କାହିଁ ତୋର? ଲଣ୍ଡୁ, ଲଣ୍ଡୁ। ଏଠି ଆଂଶକୁ ଦେଖନ୍ତୁ କ'ଣ କରୁଛି, ପାଟିରେ ହାତ ପୁରଉଛି। ବାବା, ପାଟିରେ କାହିଁ ହାତ ପୁରଉଛ? ହାଇ କରିଦେ, ଟାଟା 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 କରିଦିଅ। ତ କଥା ଏମିତି କି ଆଜି ମୁଡ଼ଟା ପୁରା ଟୋଟାଲି ଅଫ୍ ହେଇଗଲା ତିନିଟା କାରଣ ସକାଶେ। ଗୋଟେ ହେଲା ବର୍ଷା ହେଲା, ମୁଁ କହିଥିଲି କି ମୁଁ ପିଇସି ନାନୀଙ୍କ ଘରକୁ ଯିବି ବୋଲି, ଆଉ ଯାଇପାରିଲିନି। ତାପରେ ସେକେଣ୍ଡ ହେଲା ଆମେ କାଲି ଗୋଟେ ବ୍ଲଗ୍ ସୁଟ୍ କରିଥିଲୁ, ଯେଉଁଟାକି ଅପଲୋଡ଼ ହେଇପାରିଲାନି। ଆମେ ଭାବିଥିଲୁ କି ସକାଳ 9ଟା କି 10ଟା ସୁଦ୍ଧା ସେଇଟା ଅପଲୋଡ଼ କରିବୁ, ବଟ୍ ହେଇପାରିଲାନି, ଯେହେତୁ ଟିକେ ପ୍ରୋବ୍ଲେମ୍ ଥିଲା ଆଉ that two line ଆମର ପୁରା ଚାଲିଗଲା, କରେଣ୍ଟ ପୁରା ଚାଲିଗଲା। ତ ସେଥିଲାଗି ଆମେ ବ୍ଲଗ୍ ଅପଲୋଡ଼ ହେଇପାରିଲାନି। ଆଉ ଆସିଲା ବେଳକୁ ସନ୍ଧ୍ୟା 5ଟା ହେଇଗଲା। ତ ସକାଳ 11ଟା କି 12ଟାରୁ ଅପଲୋଡ଼ କଲା ଟାଇମ୍ରେ ଲାଇନ୍ ପଳେଇଲା। ତ ଆଉ ଥର୍ଡ଼ ହେଲା, ବର୍ଷା ସକାଶେ କାମବାଲି ଆମର ଆସିଲାନି। ତ ସବୁ କାମ ଯେତିକି ଘରର ସବୁ କାମ ସାରିକି ମୁଁ ଭାବିଥିଲି ଟିକେ ଆସିବ, ମୁଁ ଟିକେ ବସି ପଡ଼ିବି ଆଟଲିଷ୍ଟ। ସିଆଡ଼େ ତ ଯାଇ ହେଲାନି। ବ୍ଲଗ୍ଟାକୁ ଏଣ୍ଡ କରିବି କି କ'ଣ କରିବି, କିଛି ବଢ଼େଇବି, ଅଂଶର କ'ଣ ଭିଡ଼ିଓସ୍ ଦେଖେଇବି କି ରେସିପିଜ୍ ଦେଖେଇବି। କିନ୍ତୁ ଯେହେତୁ କାମବାଲି ଆସିଲାନି, ତ କାମବାଲି ମାଉସୀ ଆମର ଆସିଲାନି, ତ ସେଥିଲାଗି ବାସନ ଗୁଡ଼ାକ ସବୁ ପଡ଼ିଥିଲା। ତାକୁ ସବୁ ମଜାମଜି କରିକି, ଘର ଫର ଓଳେଇକି, ତାପରେ କପଡ଼ା ବି ମୁଁ 5ଟା ବେଳେ ଆଉ ଲାଇନ୍ ଆସିଲା ପରେ ଏଇ ବ୍ଲଗ୍ ଗୁଡ଼ାକ ପୋଷ୍ଟ ହେଲା, ତ ତାପରେ ଅଂଶକୁ ଖାଇବାକୁ ଦେଲି, ତ ସେଥିଲାଗି ଟିକେ ଲେଟ୍ ହେଇଗଲା। ଝିଅ ନାଁ କ'ଣ? ତମ ନାଁ କ'ଣ? ମୋର ଭୁଲିଗଲି, ମୁଁ ଭୁଲି ଯାଇଛି।
ରିତିକା ଦାସ।
ରିତିକା ଦାସ। ୟା ନା ଆଦି, ଆଦିତ୍ୟ ପାଞ୍ଚୋଲି।
ଆଦିତ୍ୟ ନୁହେଁ, ଆଶୁ। ତାର ଭଲ ନାଁ ହେଲା ଆଶୁ।
Ashu, nice name. Ashu, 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 look here. Ashu.
ଦେଖ।
ହଁ, ଦିଦି को ଦେ, ଦିଦି को ଦେ, अंश, ଦିଦି को ଦେ। ସେ ଦଉଛି, ସେ ଦଉଛି। ଦିଦି को ଦେ। ସିଏ ସମସ୍ତେ ଟିକେ ଏମିତି ବାଇ ବାଇ କରିଦିଅ। ଆଦି, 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 ଟାଟା ଆଦି।
ଏଇଟା ଫୋପାଡ଼ି।
ହୁଁ, କହ ମାମା। ଭଲ ପିଲାଟା ସିଏ। ଆଉ ଏଇ, କ'ଣ ବଦମାସି କରୁଛୁ? ବଦମାସି କ'ଣ କରୁଛୁ? ସକାଳୁ ସକାଳୁ ଉଠିକି ମାଡ଼ କାହିଁ ଖାଇଛ ତୁମେ? ଆଉ ମାଡ଼ କିଏ ମାରିଲା?
ୟାର ମାମା।
ମାମା।
ମାମାକୁ ବହୁତ ତଙ୍ଗ କରୁଛି।
ହୁଁ, ମାମା କେମିତି ବାଡ଼େଇଲା?
ମାମା।
ହାତରେ ନା ବାଡ଼ିରେ?
ମାଡ଼ ଖାଇଛି, ହେଲେ ବି ତାକୁ ଡର ନାହିଁ। ଏତେ ଏତେ ମାଡ଼ ଖାଇଛି।
ଆଚ୍ଛା।
ହେଲେ ବି ସେ କିଛି
ଡର ଭୟ କିଛି ନାହିଁ, ଖାଲି ବଦମାସି କରିବ ଏଇ ଅଂଶ ଭଳିଆ।
ଅଂଶ ବି ବହୁତ ଦୁଷ୍ଟଟା। କାଲି କିବୋର୍ଡ଼ ଉପରେ ପାଣି ଢାଳି ଦେଇଛି, ଲ୍ୟାପଟପ୍ ଉପରେ ପାଣି ଢାଳି ଦେଇଛି ଅଂଶ, ଲ୍ୟାପଟପ୍ ଖରାପ କରିଦେଇଛି। Broom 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 broom. No TV, no TV, ନା ନା। ତୁ ଖେଳୁନୁ, ଖାଲି ଟିଭି ଦେଖିବୁ ସବୁବେଳେ। ବାବା, ଖେଳେ, ଭାଇ ସାଙ୍ଗରେ ଖେଳ, ଆଦି ଭାଇ ସାଙ୍ଗରେ।